Hey guys, welcome to my channel Aparajita 247। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମର ତ ଶ୍ରୀରାମ ଆସିଗଲେଣି, ରାମ ରାଜ୍ୟ ପୁରା ହେଇଯିବ ନାଇଁ କି? ମାନେ ମୁଁ ଏହା କହିବାକୁ ଚାହୁଁଛି କି 2024ରେ ଆମର କ'ଣ ଶନି ଅଧିପତି ବର୍ଷର, ଆଉ ଆମର ବର୍ଷ କ'ଣ ରାମ ଆସିଗଲେ। ତ ରାମ ଆସିଲେ ହନୁମାନ ଖୁସି, ତ ପାୱାର ତାଙ୍କର ଅଧିକ, ଆମକୁ ବଞ୍ଚେଇବେ ସେ ଡେଫିନେଟଲି। ତ ଆମର ଜବ୍ ଏଇ ଇୟର୍ରେ ଡେଫିନେଟଲି ହେବ, ଠିକ୍ ଅଛି। ପୁରା ଲଜିକ୍ ଆପ୍ଲାଏ କରିବ ସବୁ ଜିନିଷରେ, ହେଲା। କେଉଁଟାକୁ ବ୍ଲାଇଣ୍ଡଲି କେବେ ହେଲେ ବିଲିଭ୍ କରିବନି କି କ'ଣ ପାଇଁ ହେଉଛି ବୋଲି ସେଇଟା ଜାଣିବା ନିହାତି ଭାବରେ ଦରକାର। ତ ମୁଁ କାଲି ନା ଆମେ ବିଶେଷଣ ପଢ଼ୁଥିଲେ ଆଣ୍ଡ ଆମେ ବିଶେଷଣର ବିଶେଷଣ ଯାଇ ପଢ଼ି ଦେଇଥିଲେ। ଏଇଟା ଦେଖ, ମୁଁ ଗୋଟେ ପଏଣ୍ଟ କିନ୍ତୁ ନ ବୁଝେଇକି ଛାଡ଼ି ଦେଇକି ପଳେଇଥିଲି, ମାନେ ଭଲ ଲାଗିଲାନି ବୋଲି। ଦେଖ, ବିଶେଷଣ ଦ୍ୱିତ ହେଲେ ଏହାର ବିଶେଷ୍ୟ ପଦ ବହୁବଚନ ଅର୍ଥକୁ ବୁଝାଏ। ମାନେ ଦ୍ୱିତ ହେଲେ ମାନେ କ'ଣ, ଦ୍ୱିଥର ଯଦି ୟୁଜ୍ ହେଇଥିବ। ଯେମିତିକି ବୁଢ଼ା ବୁଢ଼ା ଲୋକ, ମାନେ ବହୁତ ବୁଢ଼ା ଲୋକ, ବହୁତ ଗୁଡ଼ିଏ ଲୋକ ହେଲା, ଜଣେ ନୁହେଁ, 10ଟା ଥାଇପାରନ୍ତି, 5ଟା, ମାନେ ବହୁ ବଚନକୁ ସିଏ ବୁଝେଇବ। ନୂଆ ନୂଆ କାମ, କାମ ଯେ ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି ଅଧିକ କାମ ଥିବ, ସେଇଟା ହେଲା ବହୁ ବଚନ ହେଇଯିବ। ଯେତେବେଳେ ନୂଆ ଗୋଟେ ବିଶେଷ୍ୟ ପଦ ଆଉ ଗୋଟେ ନୂଆ, ମାନେ ଦୁଇଟା ଯେତେବେଳେ ବିଶେଷଣ, ସରି ବିଶେଷ୍ୟ କହିଦେଉଛି, ନୂଆ ଗୋଟେ ଆଉ ଗୋଟେ ନୂଆ, ଦୁଇଥର ଯେତେବେଳେ ବିଶେଷଣଟା ୟୁଜ୍ ହେବ ସେତେବେଳେ ହେଇଯିବ। ଛୋଟ ଛୋଟ ମାଛ, କୁନି କୁନି ପିଲା, ମାନେ କେତେ ଗୁଡ଼ିଏ ପିଲା ଥିବେ, କେତେ ଗୁଡ଼ିଏ ମାଛ ଥିବ। ନାଚିଲା ନାଚିଲା ଆଖି, ମାନେ ସେମିତି କ'ଣ ସେ ଭଳିଆ ଥିବ। କ'ଣ ଚାହାଣି, ମାନେ କ'ଣ ମୁଁ ଏକ୍ସପ୍ଲେନ୍ କରିପାରୁନି ଏଗୁଡ଼ାକ। ପାଚିଲା ପାଚିଲା ଫଳ, ଧଳା ଧଳା ଫୁଲ, ହେଲା। ତ ଧଳା ଧଳା ଫୁଲ କ'ଣ ମାନେ ସେଇ ଟାଇପ୍ର କେତେ ଫୁଲ ଥିବ, ଧଳା ହ୍ୱାଇଟ୍ କଲର୍ର କେତେଟା ଥିବ, ମାନେ ଏକରୁ ଅଧିକକୁ ବୁଝାଉଥିବ, ବହୁ ବଚନକୁ ବୁଝେଇବ ଯେତେବେଳେ ବିଶେଷଣଟା ଦୁଇଥରର ହେବ। ତ ସାର୍ବନାମିକ ବିଶେଷଣ ଆମେ କ'ଣ ଜାଣିଛେ ନା, ସାର୍ବନାମିକ ବିଶେଷଣ ବା ସର୍ବନାମର ବିଶେଷଣ ବି ତାକୁ କୁହାଯାଏ। ଦେଖ, ସାଧାରଣତଃ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବିକଳ୍ପ ପଦ ଭାବରେ ସର୍ବନାମ ପଦଟାକୁ ଆମେ ୟୁଜ୍ କରିଥାନ୍ତି। ତ ଆଉ କେତେଟା କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା, ବିଶେଷ୍ୟର ନିର୍ଦ୍ଦିଷ୍ଟତା, ନିଶ୍ଚିତତା ପ୍ରକାଶ ପାଇଁ ସର୍ବନାମ ପଦଟାକୁ ଆମେ ବିଶେଷଣର କାର୍ଯ୍ୟ ସମ୍ପାଦନ କରିଥାଏ, ଯେଉଁଟାକି ସେଟାକୁ ଆମେ କ'ଣ ନା ସର୍ବନାମିକ ବିଶେଷଣ କହନ୍ତି। ତାହେଲେ ଏଠାରେ ମନେ ରଖିବାକୁ ହେବ ଯେ ସର୍ବନାମ ପଦ କେବଳ ବିଶେଷ୍ୟର ବିଶେଷଣ ଭାବରେ ବ୍ୟବହୃତ ହୋଇଥାଏ, ଆଉ ବିଶେଷଣର ବିଶେଷଣ ରୂପେ ସର୍ବନାମର ବିଶେଷ ମାନେ ବ୍ୟବହାର ହେବନି। ଏଠି ଖାଲି କ'ଣ ନା ବିଶେଷଣର ବିଶେଷଣ, ସରି, ବିଶେଷ୍ୟର ବିଶେଷ୍ୟ ଖାଲି ହେବ, ବିଶେଷଣ ହେବ। ସର୍ବନାମଟା ଖାଲି ବିଶେଷ୍ୟକୁ ବିଶେଷିତ କରିବ, ତ ସେ ବିଶେଷ୍ୟର ବିଶେଷଣ ହେବ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ ନା, ସେହି ଗାଁଟି ପୂର୍ଣ୍ଣ ସାକ୍ଷର ହେଲା। ସେହି ଗାଁଟି ପୂର୍ଣ୍ଣ ସାକ୍ଷର ହେଲା, ଗାଁଟି ପୂର୍ଣ୍ଣ ସାକ୍ଷର ହେଲା, ହେଲେ ସେହିଟା କାହାକୁ ଇଣ୍ଡିକେଟ୍ କରୁଛି ନା ଗାଁଟି ହେଲା। ତାପରେ କେଉଁ ବାଟରେ ହେଲେ ଏହି କାମଟି କର, କେଉଁ ବାଟରେ ହେଲେ ଏହି କାମଟି କର, ମାନେ ବାଟରେ, କାମଟି, ମାନେ ଏଗୁଡ଼ାକ କ'ଣ ଗୋଟେ ଗୋଟେ ବିଶେଷ୍ୟ। କେଉଁ କାମଟା ନା ଏହି କାମଟା, କେଉଁ ବାଟ ମାନେ ଏଇ ବାଟରେ, ମାନେ କେଉଁ ବାଟରେ। ତ ଇଏ ହେଉଛି ଆମର ବିଶେଷ୍ୟ ପଦ, ଇଏ ତାକୁ ବିଶେଷିତ କରୁଛି, ଯିଏକି ନିଜେ ଗୋଟେ ଗୋଟେ କ'ଣ ନା ସର୍ବନାମ ପଦ ହେଲା। ତ ଦେଖ ଆଉ କ'ଣ ଦେଇଛି, ଆଉ ନାହିଁ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ହେଲେ ବେଳେବେଳେ ମୂଳ ସର୍ବନାମ ପଦ ସହିତ ପରି, ମନ୍ତ, ମିତି ପ୍ରଭୃତି ଯୁକ୍ତ ହୋଇ ସାର୍ବନାମିକ ବିଶେଷଣ ପଦ ଗଠିତ ହୋଇଥାଏ। ବେଳେବେଳେ କ'ଣ ନା ସର୍ବନାମ ପଦ ସହିତ ବି ଆଉ କିଛି ଲାଗିଥାଏ, ଯେମିତିକି ମିତି, ମନ୍ତ ଆଉ ପରି, ଏଗୁଡ଼ାକ ସବୁ ଲାଗିଥାଏ। ତ ଯେମିତିକି ଯେ, ସେ, ଏଗୁଡ଼ାକ ଆମର କ'ଣ ଗୋଟେ ଗୋଟେ ସର୍ବନାମ ପଦ ନା। ଯେ ସର୍ବନାମରେ ଯେତେବେଳେ ମିତି ଲାଗିଛି ସେଇଟା ହେଲା ଯେମିତି, ଯେମିତି ପିଲା, ଯେମିତି ଦିଅଁ ସେମିତି ପୂଜା। ସେ ମିତି ଯଦି ଲାଗିଥାନ୍ତା ସେମିତି ହେଇଥାନ୍ତା। ଏ ମନ୍ତ, ଏମନ୍ତ ଭୂଇଁ, ଯେ ମନ୍ତ, ଯେମନ୍ତ ବ୍ୟବହାର, କେ ମନ୍ତ, କେମନ୍ତ କଥା। ତ ସେଗୁଡ଼ାକ କ'ଣ ହେଲା?
ନା ଗୋଟେ ଗୋଟେ ସର୍ବନାମ ପଦ। ଯେପରି, ଯେପରି କାମ, ଯେପରି କାମ ସେପରି ମୂଲ ହେଲା। ଯେ, ସେ ଏଗୁଡ଼ାକ କ'ଣ ସର୍ବନାମ ପଦ। ସର୍ବନାମରେ ମିତି, ମନ୍ତ, ପରି ଏଇ ତିନିଟା ଯାକ ୟୁଜ୍ କରିକି ଅଲଗା ଅଲଗା ସର୍ବନାମିକ ବିଶେଷଣ ଆମେ ବ୍ୟବହାର କରୁଛେ ବା ବାହାର କରୁଛେ। ତାପରେ ଉଦାହରଣ ଆଉ ଦେଖ, ଏଇ ଘର, ସେଇ ବହି, କେଉଁ କାମ, ଯେଉଁ ସମସ୍ୟା, ଏମନ୍ତ ବ୍ୟାପାର, ଯେଉଁ ତ ସରି, ଯେଉଁ ତ ଖାଇବା, ଏଭଳି ବିଚାର, ତେମନ୍ତ ଘଟଣା, ମୋ କଥା, ତୋ କଥା, ୟା କଥା, ତା କଥା, ଯାହା କଥା। ଏସବୁ କ'ଣ ନା ଯାହା, ତା, ୟା, ତୋ, ଏଇ, ସେଇ, ଏଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ ସର୍ବନାମ, ଯାହାକି ଏଇଠି ସାର୍ବନାମିକ ବିଶେଷଣ ହେଇଛି। ଆମ ସମୟ, ତମ କାଳ, ତାଙ୍କ ଦିନ, ଏଗୁଡ଼ାକ ସବୁ ସାର୍ବନାମିକ ସମ୍ବନ୍ଧ ପଦ ମଧ୍ୟ ବିଶେଷଣ ରୂପେ କାର୍ଯ୍ୟ କରିଥାଏ। ଯେଉଁଟାକି ମାନେ କ'ଣ ସମ୍ବନ୍ଧ ପଦଟା ଯେତେବେଳେ ସାର୍ବନାମିକ, ମାନେ କ'ଣ ଗୋଟେ ବିଶେଷ୍ୟ ଜାଗାରେ ଆଉ ଗୋଟେ ଯେତେବେଳେ ବସା ହେଉଛି କ'ଣ ସର୍ବନାମ ସେଇଟା, ତ ସେ ଯେଉଁ ପଦଟା ତାର ସମ୍ବନ୍ଧ ଯଦି ଯେଉଁ ସମ୍ବନ୍ଧ ଥିବ, ସେ ତାର ସୂଚଉଥିବ, ସେ କ'ଣ ଗୋଟେ ସମ୍ବନ୍ଧ ପଦଟା ଯଦି ସର୍ବନାମ ଭାବରେ ୟୁଜ୍ ହେଇଥିବ, ତ ସେଇଟା ବି ବେଳେବେଳେ ବିଶେଷଣ ରୂପେ କାର୍ଯ୍ୟ କରିଥାଏ। ବିଶେଷ୍ୟ ରୂପେ ବିଶେଷଣ କ'ଣ ନା ବିଶେଷ୍ୟ ଭଳିଆ, ମାନେ ବିଶେଷ୍ୟଟା ସେ ବିଶେଷଣ ଭଳିଆ କାମ କରୁଥିବ। ଦେଖ, ଆମେ ବେଳେବେଳେ କ'ଣ କରନ୍ତି ନା ବିଶେଷ୍ୟ ପଦକୁ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିବା ଲକ୍ଷ୍ୟରେ ବ୍ୟବହାର କରିଥାଉ, ଯେଉଁଟାକୁ ବି ସାରସ୍ୱତ ବୁକ୍ରେ ଖାଲି ପଏଣ୍ଟ ଦେଇକି ଦେଇଦେଇଛି। ହେଲା, ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା। ମାଟି ଗୋଟେ କ'ଣ ବିଶେଷ୍ୟ ପଦ, କାନ୍ଥ ବି ଗୋଟେ ବିଶେଷ୍ୟ ପଦ। ହେଲେ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା, ତ କାନ୍ଥଟା କେଉଁ ଭଳିଆ କାନ୍ଥ ନା ମାଟି କାନ୍ଥ। ତ ଏଇଠି ମାଟିଟା ଆମର ଗୋଟେ ବିଶେଷଣ ଭାବରେ ୟୁଜ୍ ହେଇଛି, ଯାହାକି ନିଜେ ଗୋଟେ ବିଶେଷ୍ୟ ହେଲା। ଶୀତ ଦିନରେ ପରିବା ଚାଷ ଭଲ ହୁଏ। ତ ଶୀତ ଦିନ, ଶୀତ ବି ଗୋଟେ ବିଶେଷ୍ୟ, ଦିନ ବି ଗୋଟେ ବିଶେଷ୍ୟ। ହେଲେ ଶୀତଟା ଏଠି କାହାକୁ ବିଶେଷିତ କରୁଛି ନା ଦିନକୁ ବିଶେଷିତ କରୁଛି। ତ ଏଠି ଇଏ ବିଶେଷ୍ୟ ହେଲେ ମଧ୍ୟ ଗୋଟେ ବିଶେଷଣର କାମ କରୁଛି। ହେଲା, ତାଙ୍କ ଟାଇଲ ଘରଠାରୁ ଆମ ଛଣ କୁଡ଼ିଆ ଭଲ। ତ ତାଙ୍କ ଟାଇଲ ଘର, ତ ଟାଇଲ ହେଲା ଗୋଟେ, ଘର ହେଲା ଗୋଟେ କ'ଣ ବିଶେଷ୍ୟ। କେମିତିକା ଘର ନା ଟାଇଲ ଘର। ହେଲେ ଟାଇଲଟା ବି ଗୋଟେ ବିଶେଷ୍ୟ। ତ ଇଏ ଗୋଟେ ବିଶେଷ୍ୟ, ଯାହାକି ଘର ବିଶେଷ୍ୟକୁ ବିଶେଷିତ କରୁଛି। ତ ଇଏ ହେଲା ଗୋଟେ ବିଶେଷଣ, ଟାଇଲ ହେଲା ଗୋଟେ ବିଶେଷଣ। ତାପରେ ଛଣ କୁଡ଼ିଆ, କୁଡ଼ିଆଟା ଗୋଟେ ବିଶେଷ୍ୟ, ଛଣ ବି ଗୋଟେ ବିଶେଷ୍ୟ। ହେଲେ ଛଣଟା ଏଇଠି କେଉଁ ଭଳିଆ କୁଡ଼ିଆ ନା ଛଣ କୁଡ଼ିଆ। ତ ଏଇଠି ଛଣଟା ବିଶେଷିତ କରୁଛି କୁଡ଼ିଆକୁ, ତ ଇଏ ହେଲା ଗୋଟେ ବିଶେଷଣ। ତାପରେ ସାଧବ ତଅପୋଇ ପାଇଁ ସୁନା ଚାନ୍ଦଟିଏ ବରାଦ କଲେ। ସୁନା ଚାନ୍ଦ, ସୁନା ବି ବିଶେଷ୍ୟ, ଚାନ୍ଦ ବି ବିଶେଷ୍ୟ। ହେଲେ ଚାନ୍ଦକୁ ବିଶେଷିତ କରୁଛି କେଉଁ ଭଳିଆ ଚାନ୍ଦ ନା ସୁନା ଚାନ୍ଦ। ତ ଇଏ ୟାକୁ ବିଶେଷିତ କଲା, ତ ଇଏ ହେଲା ଗୋଟେ ବିଶେଷଣ। ସୁନା ହେଲା ଗୋଟେ ବିଶେଷଣ ଏଇଠି ହେଇଛି ନିଜେ ଯେତେବେଳେ କି ଗୋଟେ ବିଶେଷ୍ୟ। ତାପରେ ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏ ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପେ ବିଶେଷଣ ଭାବରେ ଚିହ୍ନାଯାଏ। ତାହେଲେ ତୁମକୁ ଯଦି ପଚାରିବ ବିଶେଷ୍ୟ ରୂପେ ବିଶେଷଣ କେଉଁଟା ଚିହ୍ନା ବୋଲି, ତାହେଲେ ତୁମେ ଚିହ୍ନେଇ ପାରିବ, ମୁଁ ଆଶା କରୁଛି। ଦେଖ, ସମ୍ବନ୍ଧବାଚକ ବିଶେଷଣ। ଦେଖ, ତୁମକୁ ଏଠୁ ଏଇଠି ଏକ୍ସଟ୍ରା ମିଳିଲା ନା ନାହିଁ? ଏ ଦେଖ, ସାରସ୍ୱତ ବୁକ୍ରେ ସେଟାକୁ ଡାଇରେକ୍ଟ ଖାଲି ଲେଖିଦେଇଛି କି ବିଶେଷ୍ୟଟା ବେଳେବେଳେ ୟୁଜ୍ ହୁଏ ବୋଲି। ତ ଇଏ ୟାର ଗୋଟେ ନାଁ ଦେଇଦେଲା କି ବିଶେଷ୍ୟ ରୂପେ ବିଶେଷଣ। ତ ସବୁ ଜିନିଷ ପଢ଼ିଲେ ନୂଆ ନୂଆ ଶିଖିବାକୁ ମିଳିବ। ହେଲା, ତ କେଉଁଟା ବି ଛାଡ଼ି ଦେଇକି ଗଲେ ହାରିକି ଆସିବ ସିନା, ଆଉ କିଛି ହେବନି। ତାପରେ ଦେଖ, ସମ୍ବନ୍ଧବାଚକ ବିଶେଷଣ। ଆଉ ଗୋଟେ କଥା ବି ସବୁବେଳେ ମନେ ରଖିବ କି ଖାଲି ପୁଳାଏ ପଢ଼ିବାର ନାହିଁ, ଆମକୁ ଦେଖିବାର ଅଛି କି ଆମେ ଯେଉଁଟା ଯେଉଁଟା ପଢ଼ୁଛେ ତା'ର ଆଉଟପୁଟ୍ କେତେ ବାହାରୁଛି, ଆମେ ତା ଭିତରୁ କେତେ ମାର୍କ ଆଣିପାରୁଛେ ବା କେତେ ଆମର ସେଇଟା କେତେ ୟୁଜଫୁଲ୍ ହେଉଛି। ଖାଲି ପୁଳାଏ ପଢ଼ିଦେଲେ ହେବ ନାହିଁ। ହେଲା, ମାନେ ସବୁ ଖାଲି ପଢ଼ିବା କିଛି ଆବଶ୍ୟକ ବି ନୁହେଁ। ତ ଦେଖ, ସମ୍ବନ୍ଧବାଚକ ବିଶେଷଣ। ବିଶେଷ୍ୟ ପଦକୁ ବିଶେଷଣ ରୂପେ ବ୍ୟବହାର କରିବାର ଅନ୍ୟ ଏକ ପ୍ରକାର ଭଙ୍ଗୀ ଆମ ଭାଷାରେ ରହିଛି। ସେଗୁଡ଼ାକ କ'ଣ ନା ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହନ୍ତି। ମାନେ ସୁଖର ସାଥୀ ହେଲେ କେତେବେଳେ କେଉଁ ସମୟର ସାଥୀ ବୋଲି ସେଇଟା ସେ ସମ୍ବନ୍ଧ ଗୋଟେ ରଖିଛି। ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହନ୍ତି। ଦୀନବନ୍ଧୁ ପରିବାର ଲୋକ, ମାନେ କେଉଁ ପରିବାରର ଲୋକ, ସମ୍ବନ୍ଧଟା କାହା ସହିତ ନା ଦୀନବନ୍ଧୁ ସହିତ। ତ ତାପରେ ତାଙ୍କ ସୁନାର ସଂସାର ଭାଙ୍ଗିଗଲା।
ତାଙ୍କ ସଂସାରଟାକୁ ସମ୍ବନ୍ଧିତ କରୁଛି। ତ ଦେଖ, ଏଇଠି କ'ଣ ନା ଯେଉଁ ଅକ୍ଷର ଗୁଡ଼ାକ ଅଛି, ସୁଖ, ଦୁଃଖ, ପରିବା, ପରିବାର, ପରିବା ଏଠି ଲେଖିଦେଇଛି, ମାନେ ସିରିୟସଲି ବହି ଭୁଲ ହେଲା ମାନେ। ତାପରେ ସୁନା, ସରି, ମୁଁ ବି ପାରିବାଟାକୁ ପରିବା କହିଦେଉଛି, ସରି ସରି ସରି, ମୁଁ ଟିକେ ଅଲଗା ଟିକେ କ'ଣ ଭାବୁଥିଲି ତ ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା, ସରି। ଦୀନବନ୍ଧୁ ପାରିବାର ଲୋକମାନେ ସେ କରିପାରୁଛନ୍ତି, ଆଣ୍ଡ ପାରିବା ହେଉଛି ତାର ଇଏଟା। ତ ଏଇଠି ଏଇଟା କ'ଣ ସବୁ ଗୋଟେ ଗୋଟେ ବିଶେଷ୍ୟ ପଦ ହେଲେ ଏଗୁଡ଼ାକ କ'ଣ ନା ଷଷ୍ଠୀ ବିଭକ୍ତି ସମ୍ବନ୍ଧ ସୂଚକ ଚିହ୍ନ ର ଯୁକ୍ତ ହୋଇ ଅନ୍ୟ ବିଶେଷକୁ କ'ଣ ନା ବିଶେଷିତ କରୁଛି, ଯାହାକି ସାଥୀ, ଲୋକ, ସଂସାର ଏଗୁଡ଼ାକ ସବୁ ବିଶେଷିତ କରୁଛି। ଏଠି କ'ଣ ହେଇଛି ନା ର ବିଭକ୍ତିଟା ଏଠି ର ୟୁଜ୍ ହେଇଛି, ଯେଉଁଟାକି ଷଷ୍ଠୀ ବିଭକ୍ତି। ତ ଏଇଟା ଷଷ୍ଠୀ ବିଭକ୍ତି ୟୁଜ୍ କରିକି ସେ ସମ୍ବନ୍ଧ ସୂଚକ ଚିହ୍ନ ଏଇଟା, ତ ସେ ଏଠି ସମ୍ବନ୍ଧ ବାଚକ ବିଶେଷଣ ହେଇଛି। ଏଗୁଡ଼ିକୁ ବିଶେଷ୍ୟର ବିଶେଷଣ ରୂପ ଭାବରେ ଗ୍ରହଣ କରାଯାଏ। ସୁତରାଂ ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ ରୂପ ଭାବରେ ଗ୍ରହଣ କରାଯାଏ। ମାନେ ଯଦି ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଥିବ, ତାପରେ ସେ ବିଶେଷଣ ଭାବରେ କାମ କରୁଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ବିଶେଷଣ। ଷଷ୍ଠୀ ବିଭକ୍ତିର କ'ଣ ନା ସମ୍ବନ୍ଧ ସୂଚକ ଚିହ୍ନଟାକୁ ଯଦି ସେ ୟୁଜ୍ କରିଥିବ। ତାପରେ କହିବାର କଥା, ଜାଣିବାର ବିଷୟ, ଗୁଣର ପିଲା, ସୁଖର ଦିନ, ଦୁର୍ଭାଗ୍ୟର ବେଳ, ବୁଦ୍ଧିର ଖେଳ, ପାପର ଛାଇ, ପୁଣ୍ୟର ହାତ, ସୌଭାଗ୍ୟର ଅଧ୍ୟାୟ, ଧର୍ମର ଜୟ। ଏଇଠି କ'ଣ ନା ଧର୍ମର, ପୁଣ୍ୟର, ସୌଭାଗ୍ୟର, ଜାଣିବାର, ଏଗୁଡ଼ାକ ସବୁ କ'ଣ ନା ଏଗୁଡ଼ାକ ହେଉଛି ସମ୍ବନ୍ଧବାଚକ ବିଶେଷଣ, ଯେଉଁଗୁଡ଼ାକ କି ର ଯାହାକି ଷଷ୍ଠୀ ବିଭକ୍ତି ଚିହ୍ନ ତାକୁ ୟୁଜ୍ କରିଛନ୍ତି ବା ତାଙ୍କ ସହିତ ନେଇଛନ୍ତି। ତାପରେ ଆସିଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ସମସ୍ତେ ଜାଣିଛ, ପଢ଼ିଛ କି କ୍ରିୟାକୁ ବିଶେଷିତ କରୁଥିବ। ହେଲେ କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ହେଇଥିବ। ମନେ ଅଛି ତ, ପଢ଼ିଛ ଯେଉଁ ଲାଷ୍ଟ କ୍ଲାସ୍ରେ ସବୁ ସାରସ୍ୱତ ବୁକ୍। ଦେଖ, ଆମେ ଏଟା ତ ଜାଣିଛେ, ଆମକୁ ଏକ୍ଜାମ୍ପଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବାତ୍ୟା ଦିନ ଉପରବେଳା ଠାରୁ ପବନ ଜୋରରେ ବହିଲା। ମାନେ ବହିଲାଟା କ'ଣ ଗୋଟେ ହେଲା କ୍ରିୟା, ଯାହାକୁ ବିଶେଷିତ କରୁଛି। କେତେ କେମିତି ବହିଲା ନା ଜୋରରେ ବହିଲା, ତ ଇଏ ହେଲା ଗୋଟେ କ୍ରିୟା ବିଶେଷଣ। ତୁମେ ଏଠିକି ସଅଳ ଆସ, ଆସ ଯେ ହେଲେ କେମିତି ଆସିବ ନା କେତେବେଳେ ଆସିବ, ସଅଳ ଆସ, ଜଲ୍ଦି ଆସ। ତ ଇଏ ହେଲା ଗୋଟେ ଆସଟା ହେଲା ଗୋଟେ ଆମର କ୍ରିୟା, ତାକୁ ଯେହେତୁ ବିଶେଷିତ କରୁଛି ଇଏ ହେଲା କ୍ରିୟା ବିଶେଷଣ। ତାପରେ ସବୁ କଥା ଧୀରେ ଧୀରେ ଜଣାପଡ଼ିଲା। ସବୁ କଥା ଧୀରେ ଧୀରେ ଜଣାପଡ଼ିଲା। ଜଣାପଡ଼ିଲା କେମିତି ଜଣାପଡ଼ିଲା ନା ଧୀରେ ଧୀରେ। ତ ଇଏ ହେଲା ଜଣାପଡ଼ିଲା ହେଲା ଗୋଟେ କ୍ରିୟା, କ୍ରିୟାକୁ ଇଏ ବିଶେଷିତ କଲା ଯାହାକି ଧୀରେ ଧୀରେ ହେଲା। ତାପରେ ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ତାପରେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ତ କ୍ରିୟା ବୀଜ ବିଶେଷଣ ଯାହା, କ୍ରିୟାବାଚକ ବିଶେଷଣ ସେଇଆ। ତ ତା ଦେଖିବା କ'ଣ, ତମେ ତ ଜାଣିଛ ଆଉ କ୍ରିୟାରୁ ଜାତ ହେଇଥିବ। କେମିତି ଜାତ, ଯେମିତିକି ରାଧୁ ଫେରନ୍ତା ଗାଡ଼ିରେ ଆସିବ, ମାନେ କ୍ରିୟାର ଯେଉଁ ତା ଯେଉଁ ଆଉ ଗୋଟେ ପ୍ରତ୍ୟୟ ଲଗେଇକି ହେଲା ସେଇଟାକୁ କରିବ। ଫେରନ୍ତା, ଉଡ଼ନ୍ତା, ଶୋଇଲା, ଚେତିଲା, ଜଣାଶୁଣା, ଏଗୁଡ଼ାକ ଆମର ଗୋଟେ ଗୋଟେ କ୍ରିୟାଜ ବିଶେଷଣ, ଯାହାକି କ୍ରିୟାରୁ ଜାତ ହେଇଛି। ତାର ଯେଉଁ ମୂଳ ପ୍ରକୃତି ଥାଏ, ଧାତୁଟା ଥାଏ, ତାପରେ କ'ଣ ନା ପ୍ରତ୍ୟୟ ଲାଗିଥାଏ। ଯେମିତିକି ଫେରନ୍ତାଟା କେମିତି ହେଇଛି ନା ଫେର ଯୁକ୍ତ ଅନ୍ତା ଫେରନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା। ଇଏ ହେଲା ଗୋଟେ ତାର ମୂଳ ଧାତୁ, ଏଥିରେ ଅନ୍ତା ପ୍ରତ୍ୟୟ ଲାଗିଛି ହେଲା। ତାପରେ ଦେଖ କ'ଣ ଆଉ ଅଛି। ହଁ, ସୋ ଇଲା ଶୋଇଲା, ସୋଟା ସୋ ହେଲା ମୂଳ ଧାତୁ, ଇଲା ହେଲା ପ୍ରତ୍ୟୟ, ଶୋଇଲା। ଚେତ ହେଲା ମୂଳ ଧାତୁ, କ୍ରିୟାର ମୂଳ ଧାତୁ, ତାପରେ ଇଲା ହେଉଛି ପ୍ରତ୍ୟୟ, ଚେତିଲା। ଜାଣ ଆ, ଆଟା ହେଲା ଗୋଟେ ପ୍ରତ୍ୟୟ, ଜାଣଟା ହେଲା ମୂଳ ଧାତୁ।
ତାପରେ ଶୁଣ ଆ ଶୁଣା, ଜଣା ଶୁଣା, ଏଇଟା ହେଲା ଗୋଟେ କ୍ରିୟାଜ ବିଶେଷଣ। ଏଗୁଡ଼ିକ ଗଠିତ ହୋଇଥିବାରୁ ଏଗୁଡ଼ିକୁ କ୍ରିୟାଜ ବିଶେଷଣ ବା କ୍ରିୟାର ଜାତ, କ୍ରିୟାଜାତ ବିଶେଷଣ କୁହାଯାଏ। ଅତଏବ କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ପଦ କୁହାଯାଏ। ତାହେଲେ କ୍ରିୟାବାଚକ ବିଶେଷଣ ପଦ ଯାହା, କ୍ରିୟାଜ ବିଶେଷଣ ସେଇଆ। କ୍ରିୟାଜ ବିଶେଷଣ is equals two କ୍ରିୟାବାଚକ ବିଶେଷଣ। ସେହିପରି କ'ଣ ହେବ ନା, ସରି, ଏହିପରି ଥିଲାବାଲା, ଦେଖିଥିବା ଦୃଶ୍ୟ, ତାପରେ ଚିତ୍ରିତ ଚାଦର, ନଥିଲା ଜିନିଷ, ଦେବା ଲୋକ, ଢୋକିଲା କଥା, ମଲା ଜହ୍ନ, ହସକୁରା ମଣିଷ, ଭୁକିଲା କୁକୁର, ଗରଜିଲା ମେଘ, ଶୋଇଲା ପୁଅ, ଫୁଟନ୍ତା ପାଣି, ଏଗୁଡ଼ାକ ସବୁ କ'ଣ କ'ଣ ଗୋଟେ ଗୋଟେ ନା କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ହେଇଛି। ଚେକ୍ କରିବ ସବୁବେଳେ କି ତାର ଜଣା ପଡ଼ିଯିବ ଯେ ଗରଜିଲା ମେଘ, ଶୋଇଲା, ଏଗୁଡ଼ାକ ସବୁ କ'ଣ ନା କ୍ରିୟାଜ ବିଶେଷଣ। ବିଶେଷଣ ବ୍ୟବହାର ସମ୍ପର୍କରେ ଆଉ କିଛି ଏକ୍ସଟ୍ରା ସେ ଦେଇଛି, ଦେଖିବା କ'ଣ ଏକ୍ସଟ୍ରା ଦେଇଛି ନା, ଦୋଷୀକୁ ଦଣ୍ଡ ଦେଇ ନିର୍ଦ୍ଦୋଷକୁ ଖଲାସ କର, ପାପୀକୁ ନୁହେଁ ପାପକୁ ଘୃଣା କର। ପୁରା ଡାଇଲଗ୍ ପୁରା ନା କି? ପଣ୍ଡିତକୁ ସମ୍ମାନ ଦିଅ, ଅଜ୍ଞାନଠୁ ଦୂରେଇ ରହ, ରାଗିକୁ ବୁଝାଅ, ଭୋଗୀ ପାଇଁ ଚିନ୍ତା କର ନାହିଁ। ଉପରିଲିପ୍ତ ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷରର ପଦଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ମାତ୍ର ଏସବୁ ପଦରେ କୁ, ଦୋଷୀକୁ, ନିର୍ଦ୍ଦୋଷକୁ, ପାପୀକୁ, ରୋଗୀକୁ, ପଣ୍ଡିତଙ୍କୁ, ଅଜ୍ଞାନଠୁ, ଭୋଗୀ ପାଇଁ ଇତ୍ୟାଦି ଯୋଗ ହେଇଛି। ମାନେ କୁ, ପାଇଁ, ଠୁ ଏଗୁଡ଼ାକ ସବୁ ଯୋଗ ହେଇଛି। କ'ଣ ଗୋଟେ ଗୋଟେ ନା ସେଗୁଡ଼ାକ ଗୋଟେ ଗୋଟେ ବିଭକ୍ତି ଚିହ୍ନ। ଦେଖିବା କ'ଣ ହେଉଛି ନା, ଏଇ ପ୍ରକାର ଯୋଗ ସାଧାରଣତଃ ବିଶେଷ୍ୟ ପଦ ପରେ ବିଭକ୍ତି ପ୍ରତ୍ୟୟ ଭାବରେ ବସିଥାଏ। ହଁ, ଆମର ଏଗୁଡ଼ାକ ତ ବିଭକ୍ତି ଚିହ୍ନ। ଏଠାରେ ଏହି ପ୍ରକାର ବିଭକ୍ତିଯୁକ୍ତ ହୋଇ ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ଭଳି ବାକ୍ୟରେ ବ୍ୟବହୃତ ହୋଇଛି। ମାନେ ଯେ ଏଗୁଡ଼ାକ ଯେତେବେଳେ ପଣ୍ଡିତ ଗୋଟେ କ'ଣ ବିଶେଷଣ, ଅଜ୍ଞାନ ଗୋଟେ କ'ଣ ବିଶେଷଣ, ଏଇଗୁଡ଼ାକରେ ଯେତେବେଳେ ଆମର ସେ ଯେଉଁ ବିଭକ୍ତି ଯାକ ଲାଗିଯାଇଛି, ସେଗୁଡ଼ାକ କ'ଣ ନା ଆମର ବିଶେଷ୍ୟ ଭାବରେ ସେ ୟୁଜ୍ ହେଇଛି। ଯେ ସେ ନିଜେ ବିଶେଷଣ, କିନ୍ତୁ ସେତେବେଳେ ଯେତେବେଳେ ଏଗୁଡ଼ାକ ସବୁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଯାଉଛି, ସେଇଟା କ'ଣ ନା ବିଶେଷ୍ୟ ଭାବରେ ଆମର କାମ କରୁଛି। ଦେଖ, ତାମାନେ ଓଡ଼ିଆ ବାକ୍ୟରେ ବିଶେଷଣ ପଦକୁ ବି ବିଶେଷ୍ୟ ପଦ ରୂପେ ବ୍ୟବହାର କରାଯାଏ। ମାନେ ଗୋଟେ ବିଶେଷଣକୁ ବି ଆମେ କ'ଣ ନା ବିଶେଷଣ ରୂପେ, ସରି, ବିଶେଷ୍ୟ ରୂପେ ଆମେ ବ୍ୟବହାର କରିପାରିବା। ଯେମିତିକି ବିଶେଷ୍ୟ ଗୋଟେ ବିଶେଷଣର କାମ କରିପାରୁଥିଲା, ସବୁ ବିଶେଷଣ ବି ଗୋଟେ ବିଶେଷ୍ୟ ଭାବରେ ଆମେ ୟୁଜ୍ କରିପାରିବା। ତାପରେ ନେକ୍ସଟ କ'ଣ ଦେଲା ନା, ବେଳେବେଳେ ବିଶେଷ୍ୟ ପଦକୁ ବାକ୍ୟରେ ଦିଆ ନଯାଏ ବିଶେଷ୍ୟର ବିଶେଷଣ ପଦଟିକୁ ବିଶେଷ୍ୟ ପଦ ବିଶେଷ୍ୟ ରୂପେ ବ୍ୟବହାର କରାଯାଇଥାଏ। ତ ଆଜି ଏତିକି ଯାଏଁ ପଢ଼ିବା ନା ଆଉ ଟିକେ ଏକ୍ସଟ୍ରା ପଢ଼ିଦେବା? ସରିବନି ପୁଣି ଲେଟ୍ କଲେ। ଆଉ କମ୍ ଅଛି ଯେ, ହଉ ଆଜି ସାରିଦେବା, ଠିକ୍ ଅଛି। ଜଲ୍ଦି ଜଲ୍ଦି ସାରିଦେବା, ଟିକେ ଲେଟ୍ ହେଲେ ହେବ ଆଉ ହେଲା। ଆଉ ଗୋଟେ ପେଜ୍ ଅଛି ଯେ ସେଥିପାଇଁ କହିଲି। ବେଳେ ତାପରେ ଦେଖ ଏଇଠି କେମିତି କରୁଛି ନା, ଦରିଦ୍ର ଦୟାର ପାତ୍ର, ଅହଙ୍କାରୀର ପତନ ନିଶ୍ଚିତ ଘଟେ, ଗର୍ବୀ ଦୁଃଖ ପାଇଁ, ଦୁଷ୍ଟଠୁ ଦୂରେଇ ରୁହ। ମାନେ କ'ଣ ଏଠି ଗୋଟେ ବାକ୍ୟରେ କ'ଣ ନା ବିଶେଷ୍ୟ ପଦଟାକୁ ଦିଆ ହେଇନଥିବ, କିନ୍ତୁ ବିଶେଷ୍ୟର ଯେଉଁ ବିଶେଷଣଟା ଥିବ ତାକୁ ବିଶେଷ୍ୟ ଭାବରେ ବ୍ୟବହାର କରାଯାଇଥିବ। କେମିତି ନା ଦରିଦ୍ର, ଅହଙ୍କାରୀ, ଗର୍ବୀ, ଦୁଷ୍ଟ ପରେ ଲୋକ, ସରି, ଦୁଷ୍ଟ ପରେ ଲୋକ, ତାପରେ ମଣିଷ, ବ୍ୟକ୍ତି, ପିଲା ଇତ୍ୟାଦି ଯେକୌଣସି ଗୋଟିଏ ବିଶେଷ୍ୟ ପଦ ବସିପାରନ୍ତା, ମାନେ ତା ଜାଗାରେ ବିଶେଷ୍ୟ ପଦ ବସି ପାରିଥାନ୍ତା। ହେଲେ ଆମେ କ'ଣ ନା ଦରିଦ୍ର ମଣିଷ, ଦରିଦ୍ର ମଣିଷ, ଦରିଦ୍ର ମଣିଷ ହେଲେ କ'ଣ ଏଇଟା ଦରିଦ୍ର ମଣିଷ ଦୟାର ପାତ୍ର, ଏଇଟା ଗୋଟେ ବିଶେଷ୍ୟ ଭାବରେ। କିଏ ଦୟାର ପାତ୍ର ନା ଦରିଦ୍ର ମଣିଷ ଦୟାର ପାତ୍ର। ଆମେ ଜାଣିଛେ ବିଶେଷ୍ୟ ପଦଟାକୁ ଆମେ କେମିତି ଜାଣିବା ନା ଆମେ କିଏ କ୍ୱେଶ୍ଚିନ୍ କଲେ ଆମେ ଜାଣିପାରିବା। ତ କିଏ ଦୟାର ପାତ୍ର ନା ଦରିଦ୍ର ମଣିଷ ଦୟାର ପାତ୍ର। ତ ଇଏ ଦରିଦ୍ର ମଣିଷଟା ହେଉଛି ଏଠି ଗୋଟେ ବିଶେଷ୍ୟ, ଯାହାକି ଦରିଦ୍ରଟା କ'ଣ ନା ଗୋଟେ ବିଶେଷଣ, ମାନେ ବିଶେଷ ଇଏ ହେଲା ବିଶେଷ୍ୟ, ୟାର ବିଶେଷଣ ଇଏ। ତ ବିଶେଷ୍ୟର ବିଶେଷଣଟାକୁ ବିଶେଷ୍ୟ ଭାବରେ ଏଇଠି ୟୁଜ୍ କରାହେଇଛି। ସେମିତି ଅହଙ୍କାରୀ ଲୋକର ପତନ ନିଶ୍ଚିତ। ତ ଇଏ ହେଲା ଲୋକ, ଲୋକକୁ ବିଶେଷିତ କରୁଛି ଅହଙ୍କାରୀ। ତ ଇଏ ହେଲା ଗୋଟେ ବିଶେଷ୍ୟର ବିଶେଷଣ, ଯାହାକି ଏଠି ବିଶେଷ୍ୟ ଭାବରେ ୟୁଜ୍ ହେଇଛି। ପତନ ନିଶ୍ଚିତ, କାହାର ପତନ ନିଶ୍ଚିତ ନା ଅହଙ୍କାରୀ ଲୋକର ପତନ ନିଶ୍ଚିତ ଭାବ ଘଟେ। ତାପରେ ଦେଖ କ'ଣ ହେଉଛି ନା ଏଠି ତାର ମଣିଷ ଲୋକ ଭଳି ବିଶେଷ୍ୟ ପଦ ନ ଲାଗି କେବଳ ବିଶେଷଣ ପଦ ଦରିଦ୍ର, ଅହଙ୍କାରୀ, ଗର୍ବୀ, ଦୁଷ୍ଟ ବ୍ୟବହୃତ ହେଇଛି। ବିଶେଷଣ ପଦ ବିଶେଷ୍ୟ ରୂପେ ବ୍ୟବହୃତ ହୋଇ ଭାବ ପ୍ରତିପାଦନ କରୁଛି, ଭାବାର୍ଥ ପ୍ରକାଶରେ କୌଣସି ବାଧା ଉପୁଜେ ନାହିଁ। ସେଥିପାଇଁ କ'ଣ କୁହାଯାଉଛି ନା ବାକ୍ୟରେ ବିଶେଷ୍ୟ ପଦ ନଥାଇ, ଯଦି ବାକ୍ୟରେ ବିଶେଷ୍ୟ ପଦ ନାହିଁ, କେବଳ ବିଶେଷଣ ପଦ ବି ବିଶେଷ୍ୟର ଅନୁପସ୍ଥିତିରେ ବିଶେଷ୍ୟ ପଦ ଭଳି ଅର୍ଥ ପ୍ରକାଶ କରିଥାଏ। ବିଶେଷ୍ୟ ପଦ ନଥିବ କିନ୍ତୁ ବିଶେଷଣଟା ଯଦି ଅଛି, ତାହେଲେ କ'ଣ ନା ସେ ବିଶେଷ୍ୟ ଭଳିଆ ଅର୍ଥ ପ୍ରକାଶ କରିବ। ତ ନେକ୍ସଟ ଦେଖ କ'ଣ ଦେଇଛି ନା ବିଶେଷ୍ୟ ପଦରେ ଆ, ଦୀର୍ଘଇ, ଇଆ, ଇବା, ଇୟ, ଉଆ, ଇକ, ଣି, ଉଣି, ରା, ଉରା, ଇଲା, ଅଣା ଏଗୁଡ଼ାକ ଜ ଇତ୍ୟାଦି ପ୍ରତ୍ୟୟ ଯୋଗ ହୋଇ ବିଶେଷଣ ପଦ ଗଠିତ ହୁଏ। ତାହେଲେ ବିଶେଷ୍ୟ ପଦରେ କ'ଣ କ'ଣ ସବୁ ପ୍ରତ୍ୟୟ ଯୋଗ ହେଉଛି? ଆ, ଇ, ଇଆ, ମାନେ ଆ, ଦୀର୍ଘଇ, ଇଆ, ଇବା, ଇୟ, ଉଆ, ଇକ, ଇଣି, ଉଣି, ରା, ଉରା, ଇଲା, ଅଣା, ଜ ଏଗୁଡ଼ାକ ସବୁ ବିଶେଷ୍ୟରେ ଯୋଗ ହେଇକିରି ବିଶେଷଣ ହେବ। ତ ଦେଖ ଆ ଯୋଗ କରିକି ପାଣି ଯୁକ୍ତ ଆ ପାଣିଆ, ଡାଲି ପାଣିଆ ହୋଇଗଲା, ଏପରି ଦାଢ଼ିଆ ଆଉ ମାଟିଆ। ଇ ଯୋଗ କରିକିରି ଏମାନେ ଦୀର୍ଘ ଇ, ଗୋଲାପ ଯୁକ୍ତ ଇ ଗୋଲାପୀ, ଗୋଲାପୀ ଶାଢ଼ୀ, ଭୋଗୀ, ରୋଗୀ, ତ୍ୟାଗୀ ଏମିତି ହେବ। ହେଲା ଭୋଗଯୁକ୍ତ ଦୀର୍ଘ ଇ ଭୋଗୀ, ହେଲା ରୋଗଯୁକ୍ତ ଦୀର୍ଘ ଇ ରୋଗୀ, ତ୍ୟାଗଯୁକ୍ତ ଦୀର୍ଘ ଇ ତ୍ୟାଗୀ। ସେମିତି ଇଆ ଯୋଗ କରିକିରି ଗୋଡ଼ାଣ ଇଆ ଗୋଡ଼ାଣିଆ, ଗୋଡ଼ାଣିଆ ଲୋକ, ଏ ବହଳିଆ, ଯୋଗାଡ଼ିଆ, ଗୋଳିଆ। ଆଶା କରୁଛି ଏବେ ତୁମେମାନେ ବୁଝିପାରୁଥିବ। ଇବା ଯୋଗ କରିକିରି ସୋ ଇବା ଶୋଇବା ଏପରି। ତ ସେମିତି ଦେଖ ଏଇଠି କ'ଣ ନା ପିଇବା, ରହିବା, ସରି ରଖିବା, ଦେଖିବା ଏଗୁଡ଼ାକ ସବୁ ସେମିତି ହେବ। ଇୟ ଯୋଗ କରିକି ଜାତି ଇୟ ଜାତୀୟ, ଏମିତି ଭାରତୀୟ, ଭାରତ ଇୟ ଭାରତୀୟ ଏମିତି ସବୁ ହେବ। ଉତ୍କଳୀୟ। ତାପରେ ଉଆ ଯୋଗ କରିକି ଗାତୁଆ, ଗାତୁଆ ମୂଷା, ପାଠୁଆ, ନାଟୁଆ, ଚାଳୁଆ। ତାପରେ ଯେଉଁ ଇକ ଲଗେଇକି କ'ଣ ନା ସମାଜ ଇକ ସାମାଜିକ, ସେମିତି ସାମୁଦ୍ରିକ, ସାଂସାରିକ। ତାପରେ ଣି ବର ଣି, ବରଣଯୁକ୍ତ ଣି ବରଣୀ। ତାପରେ ଚୋରଣୀ, ଘରଣୀ ଏମିତି ହେଇପାରିବ। ଉଣି ଲଗେଇକି ଅନ୍ଧୁଣୀ, ଅନ୍ଧ ଯୁକ୍ତ ଉଣି ଅନ୍ଧୁଣୀ। ତାପରେ ବାଘ ଯୁକ୍ତ ଉଣି ବାଘୁଣୀ, ରଖ ଯୁକ୍ତ ଉଣି ରଖୁଣୀ, ଏମିତି ସବୁ ହେବ। ରା ଆଉ ଉରା ଲଗେଇକି ଖତ ଯୁକ୍ତ ରା ଖତରା, ଦାନ୍ତଯୁକ୍ତ ଉରା ଦାନ୍ତୁରା, ମନ୍ତଯୁକ୍ତ ଉରା ମନ୍ତୁରା ହେଲା। ଇଲା ଯୋଗ କରିକିରି ପାଚ ଇଲା ପାଚିଲା, ପାଚିଲା ଆମ୍ବ, ଫଳିଲା, ଗଡ଼ିଲା, ନାଚିଲା, ଦେଖିଲା ଏମିତି ହେବ। ତାପରେ ଅଣା ଯୋଗ କରିକିରି ମାଗ ଅଣା ମାଗଣା, ମାଗଣା ଜିନିଷ, କାନ୍ଦଣା, ବାଜଣା, ମାରଣା। ତ ଜ ଯୋଗ କରିକି କଣ୍ଠ ଜ କଣ୍ଠ୍ୟ, କଣ୍ଠ୍ୟବର୍ଣ୍ଣ। ତାପରେ ଓଷ୍ଠ୍ୟ ଦନ୍ତ୍ୟ ସୌନ୍ଦର୍ଯ୍ୟ, ମାନେ ସୌନ୍ଦର୍ଯ୍ୟ ସୁନ୍ଦର ୟ ସୌନ୍ଦର୍ଯ୍ୟ, ସୁଜନ ୟ ସୌଜନ୍ୟ, ଓଷ୍ଠ ୟ ଔଷ୍ଠ୍ୟ, ଓଷ୍ଠ୍ୟ, ଦନ୍ତ ୟ ଦନ୍ତ୍ୟ ଏମିତି ସବୁ ହେବ। ତାପରେ ଓଡ଼ିଆରେ ସଂସ୍କୃତ ପରି ବିଶେଷ୍ୟ ପଦର ଲିଙ୍ଗ ଅନୁସାରେ ବିଶେଷଣ ପଦର ଲିଙ୍ଗ ରୂପ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତିକି କଣ୍ଠ ଜଣେ ମେଧାବୀ ଛାତ୍ର, ଲତା ଜଣେ ମେଧାବିନୀ ଛାତ୍ରୀ। ସଂସ୍କୃତରେ ଯେମିତି ତାର ଲିଙ୍ଗ ଅନୁସାରେ ଲଗା ହେଉଛି, ଏଠି ସେମିତି ବେଳେବେଳେ ଲଗେଇକି ତାର ବିଶେଷଣ ପଦଟା ବି କରାହେଉଛି। ମେଧାବୀଟା କ'ଣ? ମେଧାବୀ, ମେଧାବିନୀ, ଛାତ୍ରୀ ପାଇଁ ଲାଗିଲା ମେଧାବିନୀ, ଛାତ୍ର ପାଇଁ ଲାଗିଲା ମେଧାବୀ। ସେ ପୁଅଟି ଅତି ସରଳ, ସେ ଝିଅଟି ଅତି ସରଳା। ଝିଅ ପାଇଁ ଲାଗିଲା ସରଳା, ଆଉ ଝିଅ ପୁଅ ପାଇଁ ଲାଗିଲା ସରଳ। ସୌଭାଗ୍ୟବାନ ପିଲାମାନେ ଯଶସ୍ୱୀ ହୁଅନ୍ତି। ସୌଭାଗ୍ୟବତୀ ବାଳିକାମାନେ ଯଶସ୍ୱିନୀ ହୁଅନ୍ତି। ବାଳିକା ପାଇଁ ଲାଗିଲା ଯଶସ୍ୱିନୀ, ହେଲା। ତାପରେ ବାଳକ ପାଇଁ ଲାଗିଲା, ମାନେ ପିଲାଙ୍କ ପାଇଁ ଲାଗିଲା ଯଶସ୍ୱୀ, ସୌଭାଗ୍ୟବାନ ଲାଗିଲା ପିଲାଙ୍କ ପାଇଁ, ସୌଭାଗ୍ୟବତୀ ଲାଗିଲା ବାଳିକାମାନଙ୍କ ପାଇଁ। ତ ଦେଖ, ଆଉ ଗୋଟେ କ'ଣ ନା ଆମ ଓଡ଼ିଆ ଭାଷାରେ ଅନେକ କ୍ଷେତ୍ରରେ ବିଶେଷଣ ପଦ ସ୍ତ୍ରୀବାଚକ ଅଥବା ପୁଲ୍ଲିଙ୍ଗବାଚକ ହୋଇନଥାଏ। ସ୍ତ୍ରୀବାଚକ ବିଶେଷ୍ୟର ବିଶେଷଣ ବି ପୁଲ୍ଲିଙ୍ଗବାଚକ ବିଶେଷଣ ହୋଇଥାଏ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ନା କଳା ଗାଈ, ସୁନ୍ଦର ଝିଅ, କଳା ଗାଈ, କାଳି ଗାଈ, ଦୁଇଟା ଯାକ ବିଶେଷଣ ଠିକ୍। ତାପରେ ସୁନ୍ଦର ଝିଅ, ସୁନ୍ଦରୀ ଝିଅ, ଦୁଇଟା ଯାକ ଠିକ୍। ବଡ଼ ଭାଇ, ବଡ଼ ଭାଉଜ, ଦୁଇଟା ଯାକ ଠିକ୍। ମହାରାଜା, ମହାରାଣୀ, ଉଭୟ ଠିକ୍। ମାନେ ଇଏ କଳାଟାକୁ ମାନେ ଆମେ ଦୁଇଟା ଯାକ ଏଇଠି ଲଗେଇ ପାରିବା, ଏଇଟା ବି ଲଗେଇ ପାରିବା, ମାନେ ରାଜା ପାଖରେ ବି ମହା ଲଗେଇ ପାରିବା, ରାଣୀ ପାଖରେ ବି ମହା ଲଗେଇ ପାରିବା, ଭାଇ ଭାଉଜ ଦୁଇ ଜଣଙ୍କ ପାଖରେ ବଡ଼ ଲଗେଇ ପାରିବା, ଝିଅ ପାଖରେ ଆମେ ସୁନ୍ଦର ଲଗେଇ ପାରିବା, ସୁନ୍ଦରୀ ବି ଲଗେଇ ପାରିବା, ଗାଈ ପାଖରେ ଆମେ କାଳି ବି ଲଗେଇ ପାରିବା, କଳା ବି ଲଗେଇ ପାରିବା। ତ ଏମିତି ଆମେ ଲିଙ୍ଗ ଅନୁସାରେ ବିଶେଷଣ ମଧ୍ୟ ବ୍ୟବହାର କରାଯାଏ। Thank you for watching. And ଏତେ ଯାଏଁ ମୁଁ ଆଜି ଲାଗି ପଡ଼ିକି ତୁମର ଏଇଟ୍ କ୍ଲାସ୍ ବୁକ୍ର ବିଶେଷଣଟା ସରେଇ ଦେଇଛି। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ସେଇଟା ତୁମେମାନେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପ୍ଲିଜ୍ କମେଣ୍ଟ କରିବ। ମୁଁ ନହେଲେ କନଫ୍ୟୁଜ୍ ହେଇଯିବି କି କ'ଣ ମାନଙ୍କୁ କ'ଣ ଦରକାର ବୋଲି, ହେଲା। ଯାହାକୁ ଯେଉଁଟା ଦରକାର ସେଇଟା କମେଣ୍ଟ କରିବ। ଆଜି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି, ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ତାକି ତୁମମାନଙ୍କୁ ଏମିତି ଭିଡ଼ିଓ ଅପଲୋଡ଼ ହେଲା ପରେ ଜଲ୍ଦି ମିଳିଯିବ, ହେଲା। Thank you, thank you so much.